ରାଇରଙ୍ଗପୁରରେ ସନସାଇନ୍ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 23ତମ ବାର୍ଷିକ କ୍ରୀଡ଼ା ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହସ୍ଥ 2001ରୁ ସ୍ଥାପିତ ଅଗ୍ରଣୀ ଇଂରାଜୀ ମିଡିୟମ ସ୍କୁଲର 23ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଶନିବାର ଦିନ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠାନର ସମ୍ପାଦକ ଶିକ୍ଷାବିତ୍ ଶ୍ରୀ ତପନ ଲେଙ୍କା କ୍ରୀଡ଼ା ପତାକା ଉତ୍ତୋଳନ କରି ଖେଳର ଶୁଭାରମ୍ଭ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୌଡ଼, ମ୍ୟୁଜିକ୍ ଚେୟାର, ଦୌଡ଼, ବିସ୍କୁଟ ଖିଆ ପ୍ରଭୃତି ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଉଦ୍ଯାପନୀ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ କବିତା ପଣ୍ଡା, ଲିପ୍କା ମହାପାତ୍ର, ଦୀପିକା ଟୁଡୁ, ଦେବାଶିଷ ମହାନ୍ତ, ରଶ୍ମିତା ମହାନ୍ତ, ପିଙ୍କି ପଡ଼ିଆରୀ, ଲିଜା ମହାନ୍ତ, ଐଶ୍ୱର୍ଯ୍ୟା ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସନସାଇନ୍ ସ୍କୁଲ ରାଇରାମପୁର 1 ନମ୍ବର ୱାର୍ଡ଼ରେ ଉପସ୍ଥିତ। ଆମ୍ଭ ବିଦ୍ୟାଳୟ 2001ରେ ସ୍ଥାପିତ ହୋଇଥିଲା ଏବଂ ଏହି ବିଦ୍ୟାଳୟର ସର୍ବୋପରି ଉନ୍ନତି ନିମନ୍ତେ ସମସ୍ତ ରାଇରାମପୁରବାସୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଏହି ବିଦ୍ୟାଳୟରେ କେବଳ ଓଡ଼ିଶା ନୁହଁ, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲରୁ ମଧ୍ୟ ପିଲାମାନେ ଆସି ରହି ପଢ଼ୁଛନ୍ତି ଏବଂ ସେମାନଙ୍କର ଶିକ୍ଷାର ଉନ୍ନତି ନିମନ୍ତେ ଆମ୍ଭେ ଏବଂ ଏଠିକାର ସ୍ୱେଚ୍ଛାସେବୀ ସମସ୍ତଙ୍କ ସହଯୋଗ ଯୋଗୁଁ ଏ ସ୍କୁଲ ଆଜି ସମ୍ପୂର୍ଣ୍ଣ ଭଲ ଭାବରେ ଆଗେଇ ଚାଲିଛି। ତେବେ ଆମ ବିଦ୍ୟାଳୟରୁ 2015 ମସିହାରେ ମଧ୍ୟ ଅଲ୍ ଇଣ୍ଡିଆ ଥାର୍ଡ଼ ଟପର ହେଇଥିବାରୁ ଆମ୍ଭ ବିଦ୍ୟାଳୟ ନାମ ସର୍ବୋପରି ଉପରେ ରହିଅଛି। ଏବଂ ମୁଁ ତପନ କୁମାର ଲେଙ୍କା, ଏ ସ୍କୁଲର ସେକ୍ରେଟାରୀ ହିସାବରେ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର କର୍ମ ଏହିପରି ଜାରି ରହିଥାଉ ଏବଂ ସେମାନେ ଛାତ୍ରଛାତ୍ରୀମାନଙ୍କୁ
ଜୀବନ ଗୁଡ଼ିଏ ସବୁ
ଦିଅନ୍ତୁ।
मैं कविता पंडा, ये स्कूल का, सनशाइन स्कूल का टीचर हूँ। आज हम लोग हमारा 23rd annual sports मना रहे हैं और यहाँ बच्चे लोग बहुत भारी मात्रा में पार्टिसिपेट कर रहे हैं और हम लोग बहुत सारा इवेंट रखे हैं और बहुत सारे पेरेंट्स भी आए हैं यहाँ हम लोग को सहयोग करने के लिए और बहुत अच्छा से चल रहा है इवेंट। अभी हम लोग का इवेंट अभी जो दो ठो इवेंट ख़त्म हो गया है, थर्ड इवेंट अभी होने वाला है और आज बहुत अच्छा लग रहा है। पेरेंट्स लोग आए हैं, बच्चे लोग हैं, बहुत अच्छा एक माहौल यहाँ क्रिएट हो गया है।
ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ସ୍ଥିତ ସନସାଇନ୍ ସ୍କୁଲର ସ୍ପୋର୍ଟସର ଆନୁଆଲ୍ ଫଙ୍କସନ୍ ଆଜି ଏଠାରେ ଉଦଯାପନ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଆମ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମହୋଦୟ ଉପସ୍ଥିତ ଥିଲେ ଓ ଆଜି ଏଠାରେ ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କର ସ୍ପୋର୍ଟସରେ ବିଭିନ୍ନ ତାଙ୍କର ପ୍ରତିଭାକୁ ଆଜି ଦେଖେଇ ସେମାନେ ଆଜି ପ୍ରାଇଜ୍ ପାଇଛନ୍ତି। ଆଶା କରୁଛି ଆଗାମୀ ଦିନ ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନେ ଖେଳରେ ପ୍ରେରଣା ପାଇ ଆଗାମୀ ଦିନ ନିଶ୍ଚିତ ଭାବରେ ଭଲ ଖେଳାଳି ଭାବରେ ଏଠାରୁ ରାଇରଙ୍ଗପୁର ବାହାରନ୍ତୁ ଓ ସ୍କୁଲରେ ଯେଉଁ ଆଗରୁ ଯେଉଁ ସ୍କୁଲରେ ନଥିଲା ଯେ ଖେଳକୁ ବେଶୀ ପ୍ରାୟୋରିଟି ଦିଆହେଉନଥିଲା, ତ ଏବେ ଦେଖିବା ପାଇଁ ମିଳୁଛି ଯେ ଛୋଟ ଛୋଟ ଯେଉଁ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ଖେଳକୁ ବହୁତ ପ୍ରାୟୋରିଟି ଦିଆହେଉଛି। ଆଉ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗୋଟେ ସୁସ୍ଥ ସମାଜ ତିଆରି କରିବା ପାଇଁ ଖେଳର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ତେଣୁ ଆଶା କରୁଛି ଆଗାମୀ ଦିନରେ ରାଇରଙ୍ଗପୁରର ପ୍ରତିଟି ସ୍କୁଲ ସ୍ପୋର୍ଟସକୁ ଭଲ ଭାବରେ ତାଙ୍କର ଇମ୍ପୋର୍ଟାନ୍ସ ଦେଇକି ସ୍ପୋର୍ଟସକୁ ଏଠାରେ ଭଲ କାର୍ଯ୍ୟକ୍ରମ ସବୁ ଆୟୋଜିତ କରିବେ।
ସନସାଇନ୍ ସ୍କୁଲର ଆଜି ଆମର ଯେଉଁ ସ୍ପୋର୍ଟସ୍ ହେଇଥିଲା, ଉଦଯାପନୀ ଉତ୍ସବ, ଏଠି ମୁଖ୍ୟ ଅତିଥି ଭାବରେ ମୋତେ ଡାକିଥିଲେ ଆଉ ମୁଁ ବହୁତ ଆନନ୍ଦିତ ଏଇଥିପାଇଁ। ଯାହା ବି ହଉ, ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ବି ସେମାନେ 22ତମ ଏଠି କ୍ରୀଡ଼ା ତାଙ୍କର ଅନୁଷ୍ଠିତ ହେଇଯାଇଛି। ତେଣୁ ସେମାନଙ୍କୁ ସାଧୁବାଦ ଦେବା। କାହିଁକି ଖାଲି ପାଠ ପଢ଼ିଲେ ହେବ ନାହିଁ, ଶରୀର ସର୍ବାଙ୍ଗୀନ ବିକାଶ ପାଇଁ ସେ ପିଇଟି ସବୁ ସରକାର ବ୍ୟବସ୍ଥା କରିଛନ୍ତି ସବୁ ଇଏରେ ଗୋଟେ ଗୋଟେ ପିରିୟଡ଼। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଟାକୁ ଯଦି ଠିକ୍ ଭାବରେ ଆମେ କରିବା, ତାର ଆଗାମୀ ଦିନରେ ଯାହା ଯାହା ଆମେ ଯୋଜନା କରିବା, ସେଟାକୁ ସଫଳ ହେବା। ତେଣୁ ଏଠି ଯେଉଁ ପ୍ରକାର ଖେଳ ଛୋଟ ଛୋଟ ଛୁଆମାନେ ଏବେରୁ ଅଭ୍ୟାସ କଲେ।
ଆଉ ଗାର୍ଡ଼ିଆନ୍ ମାନେ ଯଦି ମୂଲ୍ୟାଙ୍କନ କରିବେ, କେଉଁ ପିଲାଟା କେଉଁ ଦିଗରେ ଭଲ ଇଣ୍ଟରେଷ୍ଟ ଅଛି, ସେ ଦିଗରେ ଯଦି ସେମାନେ ପାଠ ପଢ଼େଇବେ, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏ ଭାରତବର୍ଷ ସେମାନେ ସୁନାମ ଅର୍ଜନ କରିବେ। ଆଉ ଯାହା ହଉ, ମୁଁ ମାନେ ଏଇ ଅନୁଷ୍ଠାନକୁ ମୁଁ ସାଧୁବାଦ ଏଇଥିପାଇଁ ଜଣାଉଛି, ଗୋଟିଏ ପ୍ରତ୍ୟେକ ବର୍ଷ ସେମାନେ ସ୍ପୋର୍ଟର ପ୍ରୋଗ୍ରାମ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।